ଆସିବା ସୁପରଫାଷ୍ଟକୁ। କେନ୍ଦ୍ର କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। କରୋନା ମହାମାରୀ ବେଳେ ମେ ଏବଂ ଜୁନ୍ରେ ମାଗଣା ଖାଦ୍ୟଶସ୍ୟ ଦିଆଯିବ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ତୃତୀୟ ପର୍ଯ୍ୟାୟରେ ହିତାଧିକାରୀଙ୍କୁ ଖାଦ୍ୟଶସ୍ୟ ଦିଆଯିବ। କରୋନା ସହିତ ସଂଗ୍ରାମ ପାଇଁ ଆରବିଆଇ ପକ୍ଷରୁ ବଡ଼ ପଦକ୍ଷେପ। କରୋନା କାଳରେ ବ୍ୟାଙ୍କଗୁଡ଼ିକୁ 50,000 କୋଟି ଟଙ୍କା ପର୍ଯ୍ୟନ୍ତ ସ୍ୱତନ୍ତ୍ର ଋଣ ଦେବା ପାଇଁ ଘୋଷଣା କରିଛନ୍ତି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଏହା ସହିତ ସ୍ୱାସ୍ଥ୍ୟସେବା ସହିତ ଜଡ଼ିତ କ୍ଷେତ୍ର ପାଇଁ ଋଣ ଦେଇଛନ୍ତି ବ୍ୟାଙ୍କକୁ ବିଶେଷ ରିହାତି ମିଳିବ ବୋଲି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର କହିଛନ୍ତି। କରୋନାର ପ୍ରଥମ ଲହର ପରେ ଦେଶରେ ଦୁର୍ବଳ ହୋଇପଡ଼ିଥିବା ଅର୍ଥନୀତିକୁ ଦୃଢ଼ କରିବା ପାଇଁ ଆରବିଆଇ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଥିଲା। ଏବେ ଏହା ସଫଳ ମଧ୍ୟ ହୋଇଥିଲା। ଦେଶର ଅର୍ଥନୀତି ଉର୍ଦ୍ଧ୍ୱମୁଖୀ ହେଉଥିବା ବେଳେ ପୁଣି ଥରେ କରୋନାର ଦ୍ୱିତୀୟ ଲହର ଯୋଗୁଁ ଆର୍ଥିକ ବିକାଶ ହ୍ରାସ ପାଇଥିବା ଆରବିଆଇ ଗଭର୍ଣ୍ଣର କହିଛନ୍ତି। ଦେଶରେ ଗତ 24 ଘଣ୍ଟା ମଧ୍ୟରେ 3,82,315 ସଂକ୍ରମିତ ଚିହ୍ନଟ, 3,780 ଜଣଙ୍କ ମୃତ୍ୟୁ। କରୋନାକୁ ନେଇ ଦେଶରେ ବିରୋଧୀ ଦଳଗୁଡ଼ିକ ରାଜନୀତିକୁ ନିନ୍ଦା କରିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଦେଶକୁ କରୋନା ମୁକ୍ତ କରିବା ପାଇଁ ସମସ୍ତଙ୍କ ସାହାଯ୍ୟ ଲୋଡ଼ିଛନ୍ତି ଜୟଶଙ୍କର। ଏହା ସହିତ ବିଦେଶରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ କରୋନା ସଂକ୍ରମଣକୁ ନେଇ ପ୍ରସାରିତ ହେଉଥିବା ମିଥ୍ୟା ତଥ୍ୟକୁ ଗୁରୁତ୍ୱ ନ ଦେବା ପାଇଁ ପରାମର୍ଶ ଦେଇଛନ୍ତି ବୈଦେଶିକ ମନ୍ତ୍ରୀ। କରୋନା ଦେଶ ପାଇଁ ଏକ ବଡ଼ ସଙ୍କଟ ସୃଷ୍ଟି କରିଥିବା ସେ କହିଛନ୍ତି। କରୋନା ସଙ୍କଟ ସମୟରେ ଟେଷ୍ଟକୁ ନେଇ ବଢ଼ୁଛି ସମସ୍ୟା। ଏପରିକି ପଡ଼ୋଶୀ ରାଜ୍ୟକୁ ଯିବା ପାଇଁ କରୋନା ଟେଷ୍ଟ ରିପୋର୍ଟ ବାଧ୍ୟତାମୂଳକ ହେବା ପରେ ଲ୍ୟାବ୍ ଉପରେ ପ୍ରବଳ ଚାପ ବଢ଼ୁଛି। ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆଙ୍କର ବୟାନ, ଦେଶରେ 10%ରୁ ଅଧିକ ସଂକ୍ରମଣ ଓ ହସ୍ପିଟାଲରେ 60%ରୁ ଅଧିକ ବେଡ୍ ଭରିଗଲେ ଦେଶର ଲକଡାଉନ ଜାରି ହେବା ଜରୁରୀ ବୋଲି ସେ କହିଛନ୍ତି। ଉତ୍ତରପ୍ରଦେଶରେ କରୋନା ଏବଂ ଅକ୍ସିଜେନ୍ ସମସ୍ୟା ନେଇ ଆହ୍ଲାବାଦ ହାଇକୋର୍ଟଙ୍କର କଡ଼ା ଟିପ୍ପଣୀ। ଅକ୍ସିଜେନ୍ ଅଭାବରୁ ହୋଇଥିବା ମୃତ୍ୟୁକୁ ନରସଂହାର ବୋଲି କହିଛନ୍ତି କୋର୍ଟ। ହସ୍ପିଟାଲକୁ ଅକ୍ସିଜେନ୍ ଯୋଗାଣ ଦାୟିତ୍ୱରେ ଥିବା ଅଧିକାରୀଙ୍କର ବିଫଳତାକୁ ଦାୟୀ କରିଛନ୍ତି ହାଇକୋର୍ଟ। କରୋନା କାଳରେ ଭାରତ ଏବଂ ବ୍ରିଟେନ ମିଳିତ ଭାବରେ ପ୍ରସ୍ତୁତ କରିବେ ନ୍ୟାସନାଲ ନାଜାଲ ସ୍ପ୍ରେ ଏବଂ ଶିଶୁମାନେ ଅଧିକ ସଂଖ୍ୟାରେ କରୋନା ସଂକ୍ରମିତ ହେଉଥିବାରୁ ନାଜାଲ ସ୍ପ୍ରେ ବେଶ ଜରୁରୀ ହୋଇପଡ଼ିଛି। ଦୁଇ ଦେଶ ମିଳିତ ଭାବରେ କରୋନା ନାଜାଲ ସ୍ପ୍ରେ ବିକଶିତ କରିବାକୁ ସମ୍ମତ ପ୍ରକାଶ କରିଛନ୍ତି। ରାଜ୍ୟରେ 9000 ଅତିକ୍ରମ କରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 9889 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 1331 ଜଣ ସଂକ୍ରମିତ ଚିହ୍ନଟ। ସୁନ୍ଦରଗଡ଼ରୁ 1137, କଟକରୁ 790, ବରଗଡ଼ରୁ 483, ସମ୍ବଲପୁରରୁ 470, ଅନୁଗୁଳରୁ 443, କଳାହାଣ୍ଡିରୁ 414, ପୁରୀରୁ 436, ଝାରସୁଗୁଡ଼ାରୁ 386, ନୂଆପଡ଼ାରୁ 335 ଆକ୍ରାନ୍ତ ଚିହ୍ନଟ। ବଲାଙ୍ଗୀରରୁ 326, ଯାଜପୁରରୁ 282, ମୟୂରଭଞ୍ଜରୁ 243, ନୟାଗଡ଼ ଜିଲ୍ଲାରୁ 223 ଚିହ୍ନଟ ହୋଇଥିବା ବେଳେ କେନ୍ଦୁଝରରୁ 195, ସୁବର୍ଣ୍ଣପୁରରୁ 158, ଜଗତସିଂହପୁରରୁ 156, ବାଲେଶ୍ୱରରୁ 151, କେନ୍ଦ୍ରାପଡ଼ାରୁ 133, ବୌଦ୍ଧ ଏବଂ ରାୟଗଡ଼ାରୁ 129 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗଜପତିରୁ 117, କୋରାପୁଟରୁ 94, ମାଲକାନଗିରିରୁ 86, ଦେବଗଡ଼ରୁ 75, କନ୍ଧମାଳ ଏବଂ ଭଦ୍ରକରୁ 52 ଲେଖାଏଁ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 4,89,641କୁ ବୃଦ୍ଧି ପାଇଛି। ରାଜ୍ୟରେ କରୋନାରେ ଆଉ 16 ଜଣଙ୍କର ମୃତ୍ୟୁ ଘଟିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 2104କୁ ବୃଦ୍ଧି ପାଇଛି। 16 ଜଣ ମୃତକଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 4 ଜଣ ଅଛନ୍ତି। ସେହିପରି ଗଜପତି ଓ କଳାହାଣ୍ଡିରୁ 3 ଜଣ ଲେଖାଏଁ, ରାୟଗଡ଼ା ଏବଂ ସୁନ୍ଦରଗଡ଼ରୁ 2 ଜଣ ଲେଖାଏଁ, ପୁରୀ ଏବଂ ସମ୍ବଲପୁରରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ଆଉ 4 ଜଣ ପ୍ରାଣ ହରାଇବା ପରେ ଖୋର୍ଦ୍ଧା ଜିଲ୍ଲାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 374କୁ ବୃଦ୍ଧି ପାଇଛି। ଏଯାବତ୍ ଖୋର୍ଦ୍ଧା ଜିଲ୍ଲାରେ ସବୁଠାରୁ ଅଧିକ ଲୋକଙ୍କର କରୋନାରେ ମୃତ୍ୟୁ ଘଟିଛି। ସେହିପରି ଗଜପତିରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 35ରେ ପହଞ୍ଚିଥିବା ବେଳେ କଳାହାଣ୍ଡିରେ 46, ପୁରୀରେ 128, ରାୟଗଡ଼ାରେ 69, ସମ୍ବଲପୁରରେ 82, ସୁନ୍ଦରଗଡ଼ରେ 200 ରହିଛନ୍ତି। ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ସାରା ରାଜ୍ୟରେ ଆଜିଠାରୁ 14 ଦିନିଆ ଲକଡାଉନ ଘୋଷଣା କରିଛନ୍ତି ସରକାର। ମେ 19 ତାରିଖ ପର୍ଯ୍ୟନ୍ତ ଏହି ଲକଡାଉନ ଜାରି ରହିବ। ରାଜ୍ୟରେ ପୂର୍ବପରି ଶନିବାର ଓ ରବିବାର ସଟ୍ଡାଉନ ମଧ୍ୟ ଲାଗୁ ହେବ।
ସ୍ୱାସ୍ଥ୍ୟ ସେବା ଏବଂ ଅନ୍ୟ ଜରୁରୀ ସେବା ପୂର୍ବପରି ଜାରି ରହିବ। ଲକଡାଉନ ବେଳେ ପବ୍ଲିକ ଟ୍ରାନ୍ସପୋର୍ଟ ପାଇଁ ବସ୍, ଟ୍ୟାକ୍ସି, ଅଟୋ, ସାଇକେଲ ଏବଂ ରିକ୍ସା ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ। ଏସ୍ଆର୍ସିଙ୍କ ନିର୍ଦ୍ଦେଶ ପରେ ଆନ୍ଧ୍ର ସୀମାରେ ନାକା ପଏଣ୍ଟଗୁଡ଼ିକରେ ଚେକିଂ କଡ଼ାକଡ଼ି କରାଯାଇଛି। ଆନ୍ଧ୍ର ଏବଂ ତେଲେଙ୍ଗାନା ଫେରିଥିବା ବ୍ୟକ୍ତିବିଶେଷଙ୍କ ପାଇଁ 14 ଦିନିଆ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରାଯାଇଛି। କଟକଣାକୁ କଡ଼ାକଡ଼ି ପାଳନ କରିବା ପାଇଁକି 6ଟି ସୀମାବର୍ତ୍ତୀ ଜିଲ୍ଲାପାଳଙ୍କୁ ନିୟମ ପାଳନ କରିବା ପାଇଁକି ନିର୍ଦ୍ଦେଶ ଦିଆଯାଇଛି। ସାମଗ୍ରୀ ଦୋକାନଗୁଡ଼ିକ ଖୋଲା ହେବା ସହିତ ଅନ୍ୟ ସମସ୍ତ ଦୋକାନ ମଧ୍ୟ ବନ୍ଦ ରହିବ। ସାଲେପୁର ସବଜେଲରେ ପୁଣି 12 ବିଚାରାଧୀନ କଏଦୀ ପଜିଟିଭ୍। 5 ଦିନ ତଳେ ଜଣେ କଏଦୀ ପଜିଟିଭ୍ ଚିହ୍ନଟ ହେବା ପରେ ସମସ୍ତଙ୍କର ଟେଷ୍ଟ କରାଯାଇଥିଲା। 12 କଏଦୀଙ୍କୁ ଜେଲ୍ ଭିତରେ ଗୋଟିଏ ଆଇସୋଲେସନ ରୁମ୍ରେ ରଖାଯାଇଛି। ସ୍ୱତନ୍ତ୍ର ମେଡିକାଲ ଟିମ୍ ଦ୍ୱାରା ସେମାନଙ୍କର ଉପରେ ନଜର ରଖାଯାଉଛି। ବଲାଙ୍ଗୀରସ୍ଥିତ ଡେଲି ମାର୍କେଟରେ ପରିବା ବିକାଳିଙ୍କ ମଧ୍ୟରେ ଅସନ୍ତୋଷ। ବଲାଙ୍ଗୀର ପୌର ପ୍ରଶାସନ ଦ୍ୱାରା ଡେଲି ମାର୍କେଟରେ ଲଗାଯାଇଥିବା ବ୍ୟାରିକେଡକୁ ବିରୋଧ କରିଛନ୍ତି ପନିପରିବା ବିକାଳିମାନେ। 2 ଦିନ ତଳେ ବଲାଙ୍ଗୀର ପୌର ପ୍ରଶାସନ ତରଫରୁ ଡେଲି ମାର୍କେଟ ବନ୍ଦ କରାଯାଇଥିଲା। ଜନସାଧାରଣଙ୍କ ସହିତ ପରିବା ବିକାଳିମାନଙ୍କୁ ମଧ୍ୟ ଭିତରକୁ ଯିବାକୁ ଦିଆଯାଉନଥିବା ପରିବା ବିକାଳିମାନେ ଅଭିଯୋଗ କରିଛନ୍ତି। ଜୟପୁର ବ୍ଲକର ବାଗ୍ରାଗୁଡ଼ା ଗ୍ରାମରେ କରୋନା ନିୟମ ଉଲ୍ଲଂଘନ ଅଭିଯୋଗ। ପ୍ରଶାସନ ବିନା ଅନୁମତିରେ ଏକ ବାହାଘର ଭୋଜି ହୋଇଥିବା ଅଭିଯୋଗ ହୋଇଛି। କଟକ ଏବଂ ଭୁବନେଶ୍ୱରରେ କଟୁରୀରେ ହାଣି ଲୁଟପାଟ କରୁଥିବା ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। 3 କୁଖ୍ୟାତ ଲୁଟେରା ଗିରଫ ହେବା ସହିତ ଲକ୍ଷାଧିକ ଟଙ୍କାର ସୁନା ଗହଣା ଜବତ ହୋଇଛି। ପଲସରରେ ଆସି ମାରଣାସ୍ତ୍ରରେ ହାଣି ଆତଙ୍କ ସୃଷ୍ଟି କରିଥିଲେ ଗ୍ୟାଙ୍ଗ। ବାଲେଶ୍ୱର ଜିଲ୍ଲା ସୋର ଏବଂ ନୀଳଗିରି ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ। ସୋରର ମାଟିଆପଲା, ଥାନେଶ୍ୱର ଏବଂ ଖଣ୍ଡାସାହି ଅଞ୍ଚଳରେ ଚଢ଼ାଉ କରି 270 ଲିଟର ଦେଶୀ, 15 ଲିଟର ବିୟର ଏବଂ 18 ଲିଟର ବିଦେଶୀ ମଦ ଜବତ କରାଯାଇଛି। ଯାଜପୁର ରୋଡ ଅବକାରୀ ବିଭାଗ ପକ୍ଷରୁ ରଗଡ଼ି ଛକରେ ଚଢ଼ାଉ ହୋଇଛି। 320 ଲିଟର ଦେଶୀ ମଦ, 3ଟି ବାଇକ୍ ସହିତ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଚଢ଼ାଉ ସମୟରେ ରଗଡ଼ି ଛକରୁ ନେପୋଲ ସାହୁ, ନୂଆଗଡ଼ ଛକରୁ ଶ୍ରୀମନ୍ତ ମହାରଣା, ମରୁଟିକର ଗାଁ ଛକରୁ ପ୍ରଶାନ୍ତ ଦଳେଇ ବାଇକ୍ ଯୋଗେ ଦେଶୀ ମଦ ଆଣୁଥିବା ସମୟରେ ଗିରଫ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନସ୍ଥ ମାନଗୋବିନ୍ଦପୁର ବାଉଁଶବଣିଆ ଗ୍ରାମରେ ସ୍ୱାମୀର ଠେଙ୍ଗା ମାଡ଼ରେ ସ୍ତ୍ରୀ ମୃତ। ଦୁଇ ପିଲାଙ୍କ ଭବିଷ୍ୟତକୁ ନେଇ ଏବେ ଚିନ୍ତା ବଢ଼ିଛି। 36 ଘଣ୍ଟା ମୃତ୍ୟୁକୁ ବିତି ଯାଇଥିଲେ ମଧ୍ୟ ମୃତଦେହ ଘରୁ ଉଠିନଥିବା ସୂଚନା ମିଳିଛି। ବଲାଙ୍ଗୀରରେ କରୋନାକୁ ନେଇ ଲୋକଙ୍କ ମଧ୍ୟରେ ଭୟ ଥିବାବେଳେ କିଛି ଅସାଧୁ ଲୋକ ବେଆଇନ ଭାବରେ ମୁନାଫା ନେଇ ଲୋକମାନଙ୍କୁ ହଇରାଣ କରୁଥିବା ଜଣାପଡ଼ିଛି। ପାଥୋ ଲ୍ୟାବ୍ ଦୀର୍ଘ ଦିନରୁ ବେଆଇନ ଭାବରେ ଚଳାଯାଉଥିବା ଅଭିଯୋଗ କରିଛନ୍ତି ଲୋକେ। ପ୍ରତ୍ୟେକ ଟେଷ୍ଟ ପାଇଁ ଲୋକଙ୍କଠାରୁ ଏହି ଲ୍ୟାବ୍ 200 ଟଙ୍କା ମଧ୍ୟ ଆଦାୟ କରୁଥିଲା। ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶରେ ବଲାଙ୍ଗୀର ଟାଉନ ପୋଲିସ ଏହି ଲ୍ୟାବ୍କୁ ସିଲ୍ କରିଛି। ବାରିପଦାସ୍ଥିତ ଏମ୍କେସି ଉଚ୍ଚ ବିଦ୍ୟାଳୟରେ ଅଗ୍ନିକାଣ୍ଡ। ବିଦ୍ୟାଳୟରେ ମୁଖ୍ୟ କାର୍ଯ୍ୟାଳୟ କୋଠରୀ ସହିତ ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟାଳୟରେ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରୁ ଦିଆସିଲ ଏବଂ ଦୁର୍ବୃତ୍ତଙ୍କର ଆଧାର କାର୍ଡ ଜବତ ହୋଇଛି। ସକାଳୁ ବିଦ୍ୟାଳୟ ଖୋଲିବାକୁ ଆସିଥିବା କର୍ମଚାରୀ ନିଆଁ ଲାଗିଥିବା ଦେଖି ଏ ସମ୍ପର୍କରେ ପ୍ରଧାନ ଶିକ୍ଷକଙ୍କୁ ଅବଗତ କରାଇଥିଲେ। ଖଇରାରେ ଥିବା ସରକାରୀ ସ୍ୱୀକୃତିପ୍ରାପ୍ତ ଠିପି ବନ୍ଦ ବିଦେଶୀ ମଦ ଦୋକାନରେ ଗତକାଲି ଚୋରା ମଦ ବେପାରୀମାନେ ଲକ୍ଷ ଲକ୍ଷ ଟଙ୍କାର ମଦ ନେଉଥିବା ଭିଡିଓ ଭାଇରାଲ ହୋଇଛି। ଘଟଣାରେ ପୋଲିସ 2ଟି ଗାଡ଼ିକୁ ଜବତ କରିବା ସହିତ 2 ଜଣ ଚୋରା ମଦ ବେପାରୀଙ୍କୁ ଗିରଫ କରିଛି। 5 ତାରିଖରୁ 15 ଦିନ ପର୍ଯ୍ୟନ୍ତ ଲକଡାଉନ ଥିବାରୁ ଓଡ଼ିଶାର ଅଧିକାଂଶ ସ୍ଥାନରେ ମଦ ପାଇଁ ଭିଡ଼ ଜମୁଥିବା ଦେଖିବାକୁ ମିଳିଛି। ତେବେ ମଦ ପାଇଁକି ଯଦି ଆମେ ଦେଖିବା, 16 ନମ୍ବର ଜାତୀୟ ରାଜପଥର ଗୋଡ଼ିପଡ଼ା ଛକ ନିକଟରେ ଟ୍ରକ୍ ଧକ୍କାରେ ଆରୋହୀଙ୍କର ମୃତ୍ୟୁ। ଗୋଡ଼ିପଡ଼ା ଟୋଲଗେଟ୍ କର୍ମଚାରୀ ଟ୍ରକ୍ ଡ୍ରାଇଭରକୁ ଅଟକ ରଖି ପୋଲିସ ଜିମା ଦେଇଛନ୍ତି। ଆନ୍ଧ୍ର ପୋଲିସ ଦେଖାଇଲା ମାନବିକତା। ଟେକଲି ଥାନା ଅଧିକାରୀ ସମସ୍ତ ବିଷୟ ଖବର ନେବା ପରେ ନିଜର ମାନବିକତାର ପରିଚୟ ଦେଇ ଏକ ଗାଡ଼ି ଯୋଗାଡ଼ କରି ମୃତଦେହ ଏବଂ ତାଙ୍କର ସ୍ତ୍ରୀଙ୍କୁ ବାଲେଶ୍ୱର ପଠାଇବା ସହିତ ଆନ୍ଧ୍ର ଓଡ଼ିଶା ପୋଲିସ ରାସ୍ତାରେ ଗାଡ଼ିକୁ ହଇରାଣ ନ କରିବାକୁ ଅନୁରୋଧ କରିଛନ୍ତି। ହାଇଦ୍ରାବାଦରୁ ଭଡ଼ାରେ କାରରେ ଏକ ଦମ୍ପତି ବାଲେଶ୍ୱର ଯାଉଥିବା ବେଳେ ଆନ୍ଧ୍ରର ଶ୍ରୀକାକୁଲମ ଜିଲ୍ଲାର ଟେକଲି ନିକଟରେ ଦମ୍ପତିଙ୍କ ମଧ୍ୟରୁ ସ୍ୱାମୀଙ୍କର ମୃତ୍ୟୁ ହେବାରୁ କାର୍ ଚାଳକ ରାସ୍ତାରେ ମୃତଦେହ ଏବଂ ମହିଳାଙ୍କୁ ଓହ୍ଲାଇ ଦେଇଥିଲା। ଅନ୍ୟ ଉପାୟ ନ ପାଇ ସ୍ତ୍ରୀ ଜଣକ ରାତିରେ କାନ୍ଦିବାକୁ ଲାଗିଥିଲେ। ରାସ୍ତାରେ ଯାଉଥିବା ଲୋକେ ଏହା ଦେଖି ଟେକଲି ଥାନାକୁ ଖବର ଦେଇଥିଲେ। ଜୟପୁର ସିଭିଲ ଜଜ୍ ସିନିୟର ଡିଭିଜନ ତଥା ଅତିରିକ୍ତ ସେସନ୍ସ ଜଜ୍ କୋର୍ଟରେ ମହିଳା କୋର୍ଟ ଉଦ୍ଘାଟିତ ହୋଇଯାଇଛି। ଏହି କୋର୍ଟରେ ମହିଳାଙ୍କର ମାମଲାର ଶୁଣାଣି ହେବ। ଜୟପୁରରେ ଜିଲ୍ଲା ଜଜ୍ ବିମଳ କୁମାର ଚାନ୍ଦ, ଜିଲ୍ଲାପାଳ ଅବଦୁଲ ଅହମ୍ମଦ ଅଖ୍ତର, ଏସ୍ପି ବରୁଣ ଗୁଣ୍ଠପାଲି ଉପସ୍ଥିତ ରହିଥିଲେ।
କୋରାପୁଟ ଜିଲ୍ଲାପାଳଙ୍କର କୋଭିଡ ଡାକ୍ତରଖାନା ପରିଦର୍ଶନ। କୋଭିଡ ଡାକ୍ତରଖାନାରେ ରୋଗୀ ଏବଂ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ସେମାନଙ୍କୁ ଠିକ୍ ଭାବରେ ଚିକିତ୍ସା କରିବାକୁ ଡାକ୍ତରଙ୍କୁ ପରାମର୍ଶ ଦିଆଯାଇଛି। କନ୍ଧମାଳ ଜିଲ୍ଲା ସଦର ମହକୁମାଠାରେ ପାରିବାରିକ କଳହକୁ ନେଇ ମହୁଲ ଗଛରେ ରସି ଲଗାଇ ଯୁବକଙ୍କର ଆତ୍ମହତ୍ୟା। ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ନିର୍ଦ୍ଦେଶକ୍ରମେ ସାରା ଭାରତର ମଣ୍ଡଳ ସ୍ତରରେ ବିଜେପି କର୍ମୀ ନିଜ ଘର ସମ୍ମୁଖରେ ଧାରଣାରେ ବସିଛନ୍ତି। ଧାରଣା ଦେଇଛନ୍ତି ବିଜେପି ସମ୍ବଲପୁର ଜିଲ୍ଲାର ସାଧାରଣ ସମ୍ପାଦକ। କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ତେଲିସିଙ୍ଗା ଗାଁରେ। ପବନରେ 63 କେଭି ବିଦ୍ୟୁତ ଟ୍ରାନ୍ସଫର୍ମର ମଧ୍ୟ ଭାଙ୍ଗି ପଡ଼ିଛି। ଲଗାତାର ତୃତୀୟ ଥର ପାଇଁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ମମତା ବାନାର୍ଜୀ। ଆଜି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି ମମତା ବାନାର୍ଜୀ। ପଶ୍ଚିମବଙ୍ଗରେ ନିର୍ବାଚନ ପରବର୍ତ୍ତୀ ହିଂସା ବିରୋଧରେ କୋଲକାତାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଧାରଣା। ହିଂସାକାଣ୍ଡରେ ମୃତକଙ୍କ ପରିବାର ଲୋକଙ୍କୁ ଭେଟି ଆଲୋଚନା କରିଛନ୍ତି ବିଜେପି ଅଧ୍ୟକ୍ଷ। ପଶ୍ଚିମବଙ୍ଗରେ ବୃଦ୍ଧି ପାଉଛି ହିଂସାକାଣ୍ଡ। ନିର୍ବାଚନରେ ଟିଏମସିର ବିଜୟ ପରେ ଉଭୟ ରାଜ୍ୟ ବାହାରୁ ବିଜେପି ନେତା ଏବଂ କର୍ମୀ ଆସାମକୁ ପଳାୟନ କରୁଥିବା ଦାବି କରିଛନ୍ତି ଆସାମ ବିଧାୟକ ହେମନ୍ତ ବିଶ୍ୱ ଶର୍ମା। ଶିକ୍ଷା ସଂସ୍ଥା ଏବଂ ସରକାର ଚାକିରିରେ ମରାଠା ସଂରକ୍ଷଣକୁ ଅସାମ୍ବିଧାନିକ କହିଛନ୍ତି ସୁପ୍ରିମକୋର୍ଟ। ଇନ୍ଦିରା ସାହାଣୀ କମିଶନର ନିଷ୍ପତ୍ତି ଉପରେ ପୁନର୍ବିଚାର ଆବଶ୍ୟକତା ନଥିବା ସର୍ବୋଚ୍ଚ କୋର୍ଟ କହିଛନ୍ତି। ସେପଟେ ସୁପ୍ରିମକୋର୍ଟଙ୍କ ରାୟ ପରେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବାସଭବନରେ ବୈଠକ ହୋଇଛି। ଉତ୍ତରାଖଣ୍ଡର ଚମୋଲିରେ ପ୍ରବଳ ବର୍ଷା ସହିତ ବଜ୍ରପାତ। ଅଚାନକ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଲୋକେ ଫସି ରହିଛନ୍ତି। ଅନେକ ଘରେ ପାହାଡ଼ରୁ ଧସି ଆସିଥିବା ମାଟି ମଧ୍ୟ ଭସି ଯାଇଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନଜର ପକାଇ ଆଉ କିଛି ଖବର।